ଗାରିମା ହରାଉଛି ଐତିହ୍ୟ ପୋଲ, ପରିଚୟ ଖୋଜୁଛି ୧୪ ନଳା। କେବେ ହେବ ପୁନରୁଦ୍ଧାର? ଶ୍ରୀକ୍ଷେତ୍ରର ୧୮ ନଳା ଭଳି ଏକାମ୍ର କ୍ଷେତ୍ରରେ ଇତିହାସର ମୂକସାକ୍ଷୀ ହେଉଛି ୧୪ ନଳା ବା ୧୭ ନଳା। ଓଡ଼ିଶାର ସମୃଦ୍ଧ ସଂସ୍କୃତିର ଗୌରବ ବହନ କରେ ଏହି ପୋଲ। ଏହାର ଇତିହାସ ଯେତିକି ରହସ୍ୟମୟ, ସେତିକି ଗୌରବମୟ। ୧୪ ନଳା ପୋଲର ଲମ୍ବ ରହିଛି ୧୨୦ ଫୁଟ, ଉଚ୍ଚତା ୧୮ ଫୁଟ। ଏହା ସୋମବଂଶୀ ରାଜତ୍ୱ କାଳର ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣିତ ଥିବାବେଳେ କିଛି ଐତିହ୍ୟ ଏହାକୁ 1850 ଖ୍ରୀଷ୍ଟାବ୍ଦ ମରହଟ୍ଟା କାଳର ବୋଲି କୁହନ୍ତି। ବ୍ରିଟିଶ ଶାସନ ସମୟରେ ଏହା ପୁରୀକୁ ପଶ୍ଚିମବଙ୍ଗ ସହ ସଂଯୋଗ କରୁଥିଲା। କିନ୍ତୁ ଏହି ପ୍ରାଚୀନ ପୋଲ ଏବେ ନିଜର ଅସ୍ତିତ୍ୱ ହରାଇଛି। ବଡ଼ ବଡ଼ ଅଟ୍ଟାଳିକା ଆଗରେ ଅଲୋଡ଼ା ହୋଇପଡ଼ିଛି। ପୋଲ ଚାରିପଟ ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି।
ଏଇଟା ଲୋକାଲି ଲ୍ୟାଟରାଇଟ୍ ଷ୍ଟୋନ୍, ଯାହାକୁ ଆମେ କୁହନ୍ତୁ ବଡ଼ ଆଖିଆ ମାଙ୍କଡ଼ା ପଥର। ସେଇଟା ଏଇ ସୈନିକ ସ୍କୁଲ ପଛରେ ଯେଉଁ କ୍ୱାରି ଥିଲା, ସେଇଠି ମୁଁ ଯାହା କମ୍ପେୟାର କରିଲି, ମୁଁ ଯାହା ଏକ୍ସପର୍ଟମାନଙ୍କୁ ପଚାରିଲି, ସେଇଠୁ କଟା ହେଇକି ଟୁ ସାଇଜ୍। ଏଇଟା ଗୋଟେ ଖାଲି ଜଗନ୍ନାଥ ସଡ଼କ ନୁହେଁ, ଏଇଟା ଗୋଟେ ତାକୁ କୁହନ୍ତି କର୍ଭି ଲିନିୟର। ଏଇଟା ଗୋଟେ ଇଞ୍ଜିନିୟରିଂ ମାର୍ବଲ। ସେ ପୋଲଟା ସିଧା ନୁହେଁ, ସେ ପୋଲଟା ଗୋଟେ କର୍ଭରେ ଅଛି ଆଗ, ବୁଝିଲେ? ଆଉ ତାର ଯେଉଁ ସପୋର୍ଟ ବେସ୍ ଦିଆହେଇଛି, ଯେଉଁ ଏତେ ପାଖାପାଖି ଦିଆହେଇଛି, ସେ ଏତେ ଷ୍ଟ୍ରଙ୍ଗ କି ଆଜି ବି ସେ ପୋଲକୁ ମୁଁ ନିଜେ କହୁଛି, ତାର କିଛି ଷ୍ଟ୍ରକ୍ଚରାଲ ଡିଫେକ୍ଟ ନାହିଁ, କେଉଁଠୁ ସେ କ୍ରାକ୍ ହେଇନି, କେଉଁଠୁ ସେ ଦବିନି ଆଜି ଯାଏଁ, ବୁଝିଲେ? କିଛି ସେ ରିପେୟାର ବି ଆଜି ଯାଏଁ ପାଇନି। ହେଲା ଏତେ ଷ୍ଟ୍ରଙ୍ଗଲି, ମାନେ ଆପଣ ଆଜିକାଲି ଯେଉଁ ମଡ଼ର୍ଣ୍ଣ ନିର୍ମାଣରେ ପୋଲ କରୁଛନ୍ତି, ସେ ଧସି ପଡ଼ୁଛି, ଆପଣ ଦେଖୁଛନ୍ତି, କିଏ ନିର୍ମାଣ ବେଳେ ଧସି ପଡ଼ୁଛି, କିଏ ବର୍ଷେ ଭିତରେ ଧସି ପଡ଼ୁଛି, କିଏ କ'ଣ। କିନ୍ତୁ ଏ ପୋଲଟା ଆଜି ବି 200 300 ବର୍ଷ ହେଲା, ଯଦି ମୁଁ ଯାହା ବି କହିବି, ଯଦି ପୁରୁଣା ଆଡାପ୍ଟ ହେଇଥିଲା, ଏବେ ବି ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଇଏ ହେଉଛି ଅତି ପ୍ରାଚୀନ ବ୍ରିଜ୍, ଯାହା ଜଗନ୍ନାଥ ସଡ଼କ ସହିତ ସଂଯୁକ୍ତ ଏବଂ ଏହି ବ୍ରିଜ୍ରେ ପୁରୀର ନବକଳେବର ପାଇଁ ରଥ ମଧ୍ୟ ଏଇପଟେ ଯାଇଥାଏ। ଇଏ ଅନେକ ପୁରୁଣା ଏବଂ ଏହାର ଇତିହାସ ମଧ୍ୟ ସବୁଠୁ ସ୍ୱତନ୍ତ୍ର। କିନ୍ତୁ ଆଜି ଏହି ବ୍ରିଜ୍ ସମ୍ପୂର୍ଣ୍ଣ ରୂପେ ଅବହେଳିତ ଓ ଅଣଦେଖା ଅବସ୍ଥାରେ।
ଅଲୋଡ଼ା ହୋଇପଡ଼ିଥିବା ୧୪ ନଳାକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ବଢ଼ୁଛି ଦାବି। ୪ ମାସ ତଳେ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ ପୋଲର ଅବସ୍ଥା ଅନୁଧ୍ୟାନ କରିବା ସହ ଏହାର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାଏଁ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ମାଙ୍କଡ଼ା ପଥରରେ ନିର୍ମିତ ଏହି ପୋଲ ପରିଚୟ ହରାଇବାକୁ ବସିଛି। ଏଠି ପ୍ରଶ୍ନ, ପୋଲର ପୁନରୁଦ୍ଧାରକୁ କାହିଁକି ମିଳୁନି ଗୁରୁତ୍ୱ? ଐତିହ୍ୟ ୧୪ ନଳାକୁ କେବେ ମିଳିବ ଇତିହାସରେ ସ୍ଥାନ? କେବେ ଜବରଦଖଲ ମୁକ୍ତ ହେବ ଏହି ପ୍ରାଚୀନ ଐତିହ୍ୟ?
ସବୁଠୁ ବଡ଼ କଥା, ଆମେ ଆରମ୍ଭରୁ ଲେଖୁଛୁ, ମୁଁ ବହୁତ ଥର ଲେଖିଛି, ମୁଁ ତ ଏଏସ୍ଆଇକୁ ବି ଲେଖିଛି, ସେଟା ଗୋଟେ ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟ, ସେଟା ଗୋଟେ ହେରିଟେଜ୍ ଜଗନ୍ନାଥ ସଡ଼କର, ତାକୁ ଗୋଟେ ପ୍ରୋଟେକ୍ଟେଡ଼ ଷ୍ଟାଟସ୍ ଦିଅନ୍ତୁ। ହେଲା, ତାକୁ ସେ ଯେଉଁ ବୋର୍ଡ଼ ଲାଗିବ, "This is a protected monument." ତାକୁ ସେଇଟା ହେଇଥିଲେ ସେ ମନ୍ଦିର ତିଆରି କରିପାରିନଥାନ୍ତେ। ତା ପାଖରେ ଏନ୍ଏମ୍ଏର ରୁଲ୍ ହେଲେ ଆପଣ 50 ମିଟର, 100 ମିଟର କିଛି ନିର୍ମାଣ କରିପାରିବେ ନାହିଁ, ଯେଉଁଟା ଆଜି ଆପଣ ଦେଖିବେ ପୁରା ସଟେଇକି ଘର ହେଇଯାଇଛି, ସେ ପୋଲଟା ହଜିଯାଇଛି। ଯାହା ତ ହେଲା ହେଲା, ଏବେ ତାକୁ ଚେକ୍ କରିଦେବା କଥା।
ରାଜଧାନୀର ବଡ଼ ବଡ଼ ଅଟ୍ଟାଳିକା ସାମ୍ନାରେ ନିଜର ଅସ୍ତିତ୍ୱ ହରାଇଛି ଏହି ଐତିହାସିକ ବ୍ରିଜ୍। ଆଜି ମଧ୍ୟ ଲୋକଙ୍କ ପାଖରେ ଅପହଞ୍ଚ ଏହି ବ୍ରିଜ୍ର ଇତିହାସ। ଏବେ ପରିଚୟ ଅପେକ୍ଷାରେ ଏହି ବ୍ରିଜ୍। ତେବେ ଆମେ ମଧ୍ୟ ଅପେକ୍ଷା କରିବୁ କେବେ ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ ଏହାର ରକ୍ଷଣାବେକ୍ଷଣ ଏବଂ ସ୍ୱଚ୍ଛ ପରିବେଶ ମଧ୍ୟରେ ଏହାକୁ ପୁଣି ଥରେ ଲୋକଙ୍କୁ ପରିଚିତ କରୁଛି ଏବଂ ଏହାର ଇତିହାସକୁ ସମସ୍ତଙ୍କ ସାମ୍ନାକୁ ଆଣୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।